ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ବାଗତ ଜଣାଉଛି। ତ ଆଜି ସକାଳୁ ସକାଳୁ ଆମେ ମାନେ ବାହାରି ଯାଉଛୁ ମନ୍ଦିର। ଆକ୍ଚୁଆଲି ସକାଳୁ ସକାଳୁ ନୁହେଁ, ଟିକେ ଲେଟ୍ ହେଇଯାଇଛି, କାହିଁକି ଘରେ ପୂଜା କରିକି ମୁରୁଜ ପକେଇକି ମୁଁ ବାହାରିକି ଆସିଛି। ଆଜି ହେଲା କାର୍ତ୍ତିକ ପୂର୍ଣ୍ଣମୀର ଭିଡ଼ିଓଟା ଏଇଟା। ଟିକେ ଲେଟ୍ ହେଇଗଲା ଆସିବାରେ। ଆଉ ଖାଲି ମୁରୁଜ ପକା ନୁହେଁ, ଆକ୍ଚୁଆଲି ହଜବେଣ୍ଡଙ୍କର ଅଫିସ୍ ଅଛି, ତାଙ୍କର ଛୁଟି ନାହିଁ, ତ ମୋତେ ବ୍ରେକଫାଷ୍ଟ ପ୍ଲସ୍ ଲଞ୍ଚ ସବୁ ରେଡି କରିକି ଆସିବାକୁ ପଡ଼ିଲା। ଆଉ ମନ୍ଦିରରେ କେତେ ଟାଇମ୍ ଲାଗିବ, କେତେ ଭିଡ଼ ଥିବ, କିଛି ଜଣା ନଥିଲା। ଆଉ ମନ୍ଦିର ଆସିବ, ପୂଜା କରିବ, ମଝିରେ ଟାଇମ୍ ହେଇଯାଉଥିବ, ଜଲ୍ଦି ଜଲ୍ଦି କରିବାକୁ ପଡୁଥିବ, ମୋତେ ଏସବୁ ପସନ୍ଦ ନାହିଁ। ତ ଏମିତି କଥାରେ କଥାରେ ଆମେ ଆସିକି ପହଞ୍ଚି ଗଲୁଣି ସାଇବାବା ମନ୍ଦିର। ତ ଫାଷ୍ଟ ଆମେ ସାଇବାବା ମନ୍ଦିର ଆସିଛୁ। ତ ସାଇବାବାଙ୍କ ପାଇଁ ମୋ ଝିଅ ଏଠି ଗୋଲାପ ଫୁଲ ନେଇଗଲାଣି। ବାକି ଏଠି ଆମେ ସବୁ ପ୍ରସାଦ କିଣାକିଣି କରିବା ଆଉ ଭିତରକୁ ଏଣ୍ଟ୍ରି କରିବା। ଆକ୍ଚୁଆଲି ୟା ପରେ ଭିଡ଼ିଓ ବେଶୀ ମୁଁ ସୁଟ୍ କରିନଥିଲି, କାହିଁକିନା ପୂଜା କଲା ଟାଇମ୍ରେ ଭିଡ଼ିଓ ସୁଟ୍ କରିବାକୁ ମୋତେ କାହିଁକି ଭଲ ଲାଗେନି ମୁଁ ନିଜେ ଜାଣିନି। ଆଉ ଏଇଠି ଆମେ ତାପରେ ସାଇବାବା ମନ୍ଦିର ଦର୍ଶନ ପରେ ଆମେ ଆସିଥିଲୁ, ତା ପାଖରେ ଆଉ ଗୋଟେ ମନ୍ଦିର ଅଛି। ଏଇଟା ହେଲା କାଳୀ ମନ୍ଦିର ଆଉ ଶନି ମନ୍ଦିର। ତ ତାଙ୍କ ଏଣ୍ଟ୍ରାନ୍ସରେ କେତେ ସୁନ୍ଦର ଗୋଟେ ମୁରୁଜ ପକାଇଛି, ଦେଖିଲେ ଆପଣ, ବହୁତ ବଡ଼ ମୁରୁଜଟେ। ତାପରେ କାଳୀ ମନ୍ଦିର ସାମ୍ନାରେ ହିଁ ଫ୍ରଣ୍ଟରେ କାଳୀ ମାଙ୍କର ମୁରୁଜ ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଦି ସାଇଡ୍ରେ, ଗୋଟେ ସାଇଡ୍ରେ ମୟୂର ବନା ହେଇଛି ଆଉ ଗୋଟେ ସାଇଡ୍ରେ ପଦ୍ମ ଫୁଲ। ବହୁତ ହି ବଢ଼ିଆ ସେ ବନେଇଛନ୍ତି। ନିହାତି ତିନି ଚାରି ଜଣ ମିଶିକି ବନେଇଥିବେ, ନହେଲେ ଜଣେ ଯଦି ଏଇସବୁ ବନେଇଥିବେ ନା, ଏକ ତ ବହୁତ ଟାଇମ୍ ଟେକେନ୍ ଏସବୁ ବନେଇବା, ଆଉ ତା ସାଙ୍ଗରେ ଅଣ୍ଟା ପିଠି ବଥା ହେଇଯିବ ଏସବୁ ବନେଇବା ପାଇଁ, କାହିଁକି ବହୁତ ସାରା ମୁରୁଜ ପଡ଼ିଥିଲା। ଯେମିତି ଦେଖିଲେ ବି ସେଇଠି ଗୋଟେ ବହୁତ ବଡ଼ ମୁରୁଜଟେ ପଡ଼ିଥିଲା ଏଣ୍ଟ୍ରାନ୍ସରେ। ଏଇଠି କାଳୀ ମାଙ୍କ ପଡ଼ିଥିଲା। ଆଉ ଏଇଠି ଦେଖନ୍ତୁ, କାଳୀ ମାଙ୍କ ଦର୍ଶନ କରନ୍ତୁ ମୋ ସାଙ୍ଗରେ। ତାପରେ ଏଇଠି ଆସିଲୁ ଶନି ମନ୍ଦିର। ଶନି ମନ୍ଦିର ସାମ୍ନାରେ ବି ମୁରୁଜ ପଡ଼ିଥିଲା। ମାନେ ଭାବନ୍ତୁ କେତେ ମୁରୁଜ ପକା ହେଇଛି ଆଉ ବହୁତ ବଡ଼ ବଡ଼ ପକା ହେଇଛି, ବହୁତ ବଢ଼ିଆ ବଢ଼ିଆ ଡିଜାଇନ ବାଲା। ଆଉ ଏଇଠି ଶନି ବାବାଙ୍କୁ ବି ମୁଁ ଆପଣମାନଙ୍କୁ ଦର୍ଶନ କରୁଛି, ଦେଖନ୍ତୁ। ଆଉ ସାଙ୍ଗରେ ହଜବେଣ୍ଡ ସେପଟକୁ ଅନେଇଛନ୍ତି। ଆକ୍ଚୁଆଲି ସେପଟେ ଦୋହା ଲେଖା ହେଇଥିଲା, ତ ସେଇ ଦୋହାକୁ ସେ ପଢୁଥିଲେ। ଆଉ ମୁଁ କାହିଁ ବାକି ରହିବି, ମୁଁ ବି ପଢିଦେଲି ସାଙ୍ଗରେ। ତାପରେ ଘରକୁ ଆସିକି ଦେଖିଲି ତ ମୋର ତିନିଟା ପାର୍ସଲ ଆଗରୁ ହିଁ ଆସିକି ରଖିଥିଲି ମୁଁ, କିନ୍ତୁ ତାର ଅନବକ୍ସିଂ କରିନଥିଲି। ଆଉ ତ ମୁଁ ଭାବିଲି ଆଜି ଛୁଟି ଅଛି ଝିଅର, ତ କୁଆଡ଼େ ଯିବା ନାହିଁ, କାମ ଦାମ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ତ ଆପଣଙ୍କ ମାନଙ୍କ ସହିତ ମୋର ଗୋଟେ ଅନବକ୍ସିଂ ଭିଡ଼ିଓ ବି ମୁଁ ସେୟାର କରିଦେବି। ତ କିଛି ଜଣଙ୍କର ତ ପୂର୍ଣ୍ଣମୀ ପରଦିନଠୁ ହିଁ ଷ୍ଟାର୍ଟ ହେଇଯାଇଥିବ ମାର୍ଗଶିର ମାସ, ତ ଗୁରୁବାର ଷ୍ଟାର୍ଟ ହେଇଯାଇଥିବ। ଆଉ କିଛି ଜଣଙ୍କର ତ ଷ୍ଟାର୍ଟ ହବ ଯୋଉ ପ୍ରଥମାଷ୍ଟମୀ ପରେ, ଆଉ କିଛି ଜଣଙ୍କର ସଂକ୍ରାନ୍ତି ପରେ। ତ ଆପଣମାନଙ୍କର କେବେ ଷ୍ଟାର୍ଟ ହେଉଛି ମୋତେ କମେଣ୍ଟ କରିକି କହିବେ। ତ ସେଇ ମାର୍ଗଶିର ମାସ ଗୁରୁବାର ପାଇଁ ମୁଁ ଏଇଠି ନେଇକି ଆସିଛି ଶାଢ଼ୀ କିଛିଟା, ତ ଆପଣମାନଙ୍କ ସହିତ ସେୟାର କରିବା। ଏଇଟା ହେଲା ଖଦି କଟନ ଶାଢ଼ୀ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସାଇଡ୍ରେ ମୁଁ ଆପଣଙ୍କୁ ରେଫରେନ୍ସ ପାଇଁ ଫଟୋ ବି ଦେଇଦେଇଥିଲି। ଆଉ ଏଥିରେ ଲେଖା ହେଇଥିଲା ଆକ୍ଚୁଆଲି କଟନ ସିଲ୍କ, କିନ୍ତୁ ଏଇଟା କଟନ ସିଲ୍କ ନୁହେଁ, ଏଇଟା ଖଦି କଟନ। ବହୁତ ହି ସଫ୍ଟ କପଡ଼ାଟା ଥିଲା ଆଉ ବଢ଼ିଆ ଡିଜାଇନ ହେଇଛି, ଟ୍ୟାସଲ ବଗେରା ଲାଗିଛି ତାର ଆଞ୍ଚଲରେ। ଆଉ ପୁରା ବଡିଟା ୟାର ପ୍ଲେନ୍, କିଛି ଡିଜାଇନ ନାହିଁ, ପୁରା ବଡିଟା ପ୍ଲେନ୍। ବ୍ଲାଉଜ ପିସ୍ ୟା ସାଙ୍ଗରେ ହିଁ ଲାଗିକି ଅଛି। ଆଉ ମୁଁ ଯେତେବେଳେ କିଣିଥିଲି ₹353 ଦେଇକି, କିନ୍ତୁ ଏବେ ତା ପ୍ରାଇସ୍ ₹322 ହେଇଯାଇଛି। ଆପଣମାନେ ଜଲ୍ଦି ଜଲ୍ଦି କିଣି ନିଅନ୍ତୁ। ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ନହେଲେ କମ୍ୟୁନିଟି ପୋଷ୍ଟରେ ମିଳିଯିବ। ତାପରେ ନେକ୍ସଟ ଏଇ ଶାଢ଼ୀଟା ହେଲା କଟନ ସିଲ୍କ। ଲେଖା ବି ହେଇଥିଲା କଟନ ସିଲ୍କ, ଆସିଛି ବି କଟନ ସିଲ୍କ। ଆଉ ବହୁତ ହି ପସନ୍ଦ ମୋତେ ଏଇଟା ଥିଲା, ଏଇ ଶାଢ଼ୀଟା ହିଁ ମୋତେ ବେଶୀ ପସନ୍ଦ ଲାଗିଲା। ଏଇଟାକୁ ମୁଁ କିଣିଥିଲି ₹431ରେ। ବହୁତ ହି ବଢ଼ିଆ ଡିଜାଇନ ହେଇଛି, ବଡିରେ ବି ବଢ଼ିଆ ଡିଜାଇନ ହେଇଛି। ଆଉ ୟାର ବର୍ଡର ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିନ୍ଧିଲାକୁ। ମାନେ ଏଥିରେ ବି ଟ୍ୟାସଲ ଲାଗିଛି ୟାର ଆଞ୍ଚଲରେ, ଆଞ୍ଚଲ ବି ଡିଫରେଣ୍ଟ ଅଛି। ଆଉ ପୁରା ବଡିରେ କାମ ହେଇଛି, ବହୁତ ବୁଣାକାରୀ ବାଲା କାମ ହେଇଛି, ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ଏଇ ଡିଜାଇନ। ୟାର ବି ପ୍ରାଇସ୍ କିଛି ବଢ଼ା କମା ହେଇନି, ସେମ୍ ପ୍ରାଇସ୍ ଏବେ ବି ମାର୍କେଟରେ, ମାନେ ଅନଲାଇନ୍ ଆପଣଙ୍କୁ ସେମ୍ ପ୍ରାଇସ୍ ଏବେ ବି ମିଳିଯିବ। ତାପରେ ନେକ୍ସଟ ଏଇ ଶାଢ଼ୀଟା ହେଲା ପିଓର ଟ୍ରାଡିସନାଲ ସମ୍ବଲପୁରୀ ଶାଢ଼ୀ ୱିଥ୍ ପଶାପାଲି ଡିଜାଇନ। ପଶାପାଲି ଡିଜାଇନର ଏଇଟା ସମ୍ବଲପୁରୀ ଶାଢ଼ୀ, ମାନେ ପିଓର ସମ୍ବଲପୁରୀ ଶାଢ଼ୀ ନୁହେଁ। ଏଥିରେ ଲେଖା ବି ହେଇଛି କି ଏଇଟା ପିଓର ସମ୍ବଲପୁରୀ ଶାଢ଼ୀ ନୁହେଁ, ଏଇଟା ହେଲା ସମ୍ବଲପୁରୀ ଆଉ ପଶାପାଲି ପ୍ରିଣ୍ଟର ଶାଢ଼ୀ। ତ ଏଇଟା ମୁଁ ଯେତେବେଳେ ଆଣିଥିଲି ₹414 ଥିଲା ୟା ପ୍ରାଇସ୍। ବ୍ଲାଉଜ ପିସ୍ ଏଥିରେ ନାହିଁ। ୟା ଆଗ ଶାଢ଼ୀଟାରେ ବ୍ଲାଉଜ ପିସ୍ ଥିଲା, ମାନେ ତାର କପଡ଼ାରେ ହିଁ ଲାଗିକି ଅଛି ଫିକ୍ସ ହେଇକି। ଆଉ ଏଇଟାର ଏଇ ଯୋଉ କଟନ ଶାଢ଼ୀଟା ଆପଣ ଦେଖୁଛନ୍ତି, ଏଇ ଶାଢ଼ୀର ରେଟ୍ ଏବେ ବଢିଯାଇଛି, ₹454 ହେଇଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ପ୍ରିଣ୍ଟ ହେଇଛି, ବହୁତ ବଢିଆ ଡିଜାଇନ ହେଇଛି। ଆଉ ଯେମିତି ବ୍ରାଇଟ୍ ଦେଖାଯାଉଛି ସେତେ ବ୍ରାଇଟ୍ ନୁହେଁ ଆକ୍ଚୁଆଲି କପଡ଼ାଟା। ତ ଆଜି କାର୍ତ୍ତିକ ମାସରେ ଯାହା ସବୁ ଭିଡ଼ିଓ ଦେଖିଲେ ଭଏସ ଓଭର କରିଛି, କାହିଁକି ନା ଯୋଉ ଭିଡ଼ିଓ ମାନେ ଭଏସ ଦେବା, ମାନେ ଡାଇରେକ୍ଟ କହିବା ପାଇଁ ଆଉ ପେସେନ୍ସ ପାଉନଥିଲା। ତାପରେ ମନ୍ଦିର ଭିତରେ ବି ମୁଁ ବେଶୀ କିଛି ସୁଟ୍ କରିନି, କାହିଁକି ନା ଫୋନ୍ ଫାନ୍ ବାହାର କଲେ କ'ଣ କି ପୂଜା କରିବାରେ କନସେନ୍ଟ୍ରେଟ୍ ହୁଏନି, ତ ସେଥିପାଇଁ ମୁଁ ଫୋନ୍ ବାହାର କରିନଥିଲି, ରଖିଦେଇଥିଲି। ଖାଲି ସେଇ ଯୋଉ ରଙ୍ଗୋଲି ଗୁଡ଼ା କେମିତି ଲାଗିଲା କହିବେ। ବଢିଆ ରଙ୍ଗୋଲି କିନ୍ତୁ ବନେଇଥିଲେ ଯାହା କୁହନ୍ତୁ। ଆଉ ଶାଢ଼ୀ ଗୁଡ଼ା ଭିତରେ କୋଉ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗିଲା ବେଶୀ, ସେଟା ବି କମେଣ୍ଟ କରିକି ଜଣେଇବେ। ଆଉ ତା ସାଙ୍ଗରେ ଏଇ ଗୋଟେ ଶାଢ଼ୀ ଦେଖନ୍ତୁ, ମୁଁ ଗୋଟେ ପାଟ ଶାଢ଼ୀଟା କିଣିଛି, ପର୍ପଲ। ଖୋଲି ଯାଉଛି ରେ ବାବା।
ଉଲ୍ଟା ଧର।
ଏଇ କଲରର, ପର୍ପଲ କଲରର, ଆଉ ତା ସାଙ୍ଗରେ ବ୍ଲାକ୍ କଲରର ବର୍ଡର, ସମ୍ବଲପୁରୀ ଶାଢ଼ୀଟା। ଆଉ ତ୍ରିଷାର ଡ୍ରେସ୍ ଦେଖିବେ ପରେ, ତ୍ରିଷାର ଡ୍ରେସ୍ ବି ଆସିଛି, ତ ତାର ପ୍ରଥମାଷ୍ଟମୀ। ଆଉ ଏଇ ଟପ୍ଟା କେମିତି ଲାଗୁଛି ତ୍ରିଷାର ଦେଖନ୍ତୁ ଏପଟକୁ ଆ। ଏଇ ଟପ୍ଟା କେମିତି ଲାଗୁଛି କହିବେ।
ଏଇଟା ଆକ୍ଚୁଆଲି ବଡ ମାନଙ୍କର ଥିଲା, ତ ତା ଭିତରେ ମୁଁ ସ୍ମଲ୍ ସାଇଜ ଦେଖି ଗୋଟେ ୟା ପାଇଁ ଅର୍ଡର କରିଦେଇଥିଲି। ଆଉ ବଢିଆ ଫିଟ୍ ବି ଆସିଲା ଆଉ ଭଲ ବି ଲାଗୁଛି। କପଡ଼ା ପୁରା ସ୍ମୁଥ ଆଉ ଷ୍ଟ୍ରେଚେବୁଲ ବି, ବଢିଆ କପଡ଼ାଟା ତ ଭଲ ଲାଗୁଛି ଆଉ ବହୁତ କମ ଟଙ୍କାରେ ବି ମିଳିଥିଲା। ହବ ତ ମୁଁ ୟା ଲିଙ୍କ ବି ଦେଇଦେବି। ଆଉ ଏଇ ଯୋଉ ଡ୍ରେସଟା ଆପଣମାନେ ଦେଖିଲେ, ମୁଁ ଯୋଉ ପିନ୍ଧିଛି କୁର୍ତ୍ତୀଟା, ଏ କୁର୍ତ୍ତୀଟା କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ ଏଇ କୁର୍ତ୍ତୀର ଲିଙ୍କ ବି ମୁଁ ଆପଣମାନଙ୍କୁ ଦେଇଦେବି। ତ ଏ କୁର୍ତ୍ତୀ ବି ମୁଁ ମିଶୋରୁ ହିଁ କିଣିଥିଲି, ତ ଏ କୁର୍ତ୍ତୀର ଲିଙ୍କ ବି ମୁଁ ଆପଣମାନଙ୍କୁ ଦେଇଦେବି। ଆଉ କେମିତି ଲାଗୁଛି ମୋତେ ଜଣେଇବେ। କଲର ୟାର ବହୁତ ଭେରାଇଟି ଅଫ୍ କଲର ବି ଅଛି, ତ ଆପଣମାନେ ନେଇପାରିବେ। ଆଉ ଆପଣମାନଙ୍କୁ ଆଜିର ମୁରୁଜ ମୁଁ ଦେଖାଉଛି, ଚାଲନ୍ତୁ। ତ ଇଏ ହେଲା ମୋର ଆଜିର ମୁରୁଜ। ଏତେ ଦିନ ଧରିକି ମୁଁ ମୁରୁଜ ପକାଉଥିଲି, କିନ୍ତୁ ଭିଡ଼ିଓ ସୁଟ୍ କରୁନଥିଲି। ଆଜିର ମୁରୁଜ କେମିତି ଲାଗୁଛି ଜଣେଇବେ। ମୁରୁଜଟା କେମିତି ଲାଗିଲା ଜଣେଇବେ ନିହାତି। ଆଉ ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣମୀର ହାର୍ଦ୍ଦିକ ଅଭିନନ୍ଦନ। ଭିଡ଼ିଓ କେବେ ଆସିବ ଜଣା ନାହିଁ, କିନ୍ତୁ ଆଗରୁ ୱିଶ୍ କରିଦେଲି। ଆସ ତ ଏବେ ଟାଇମ୍ ହେଇଗଲାଣି ବହୁତ। ତ ଜେନେରାଲି କ'ଣ କି ମୁଁ ଯୋଉଦିନ ଛୁଟି ଥାଏ, ଆଜି କାର୍ତ୍ତିକ ପୂର୍ଣ୍ଣମୀ ୟାର ଛୁଟି ଅଛି, ତ ସେଇ ଦିନରେ ହିସାବରେ ମୁଁ ଗୋଟେ ଆଜି ହଲ୍ ଭିଡ଼ିଓ ବି ବନେଇଦେଲି ସାଙ୍ଗରେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଭିଡ଼ିଓ କେବେ ଆସିବ ଜଣା ନାହିଁ, ଯେବେ ବି ଆସିବ, ଏଇଟା ହେଲା କାର୍ତ୍ତିକ ପୂର୍ଣ୍ଣିମାର ହିଁ ଭିଡ଼ିଓଟା। ଆଉ ବ୍ଲଗ୍ ପସନ୍ଦ ଆସିଲେ, ଭିଡ଼ିଓ ପସନ୍ଦ ଆସିଲେ କ'ଣ କରିବେ?
Like, share, subscribe.
Like, share, subscribe କରିଦେବେ। ଆଉ କେମିତି ଆଉ ମୋତେ କ'ଣ ପାଟେ ମୁଁ ଇମ୍ପ୍ରୁଭ୍ କରିପାରିବି, ତାର ଫିଡ଼ବ୍ୟାକ୍ ବି ଦେବେ। ତ thank you, bye bye.